ନମସ୍କାର, ଜୟ ଜଗନ୍ନାଥ। ତ ସବୁଦିନ ଭଳି ଦେଖନ୍ତୁ, ଏମିତି ସବୁ କି ଛୋଟ ଛୋଟ ଟିପ୍ସ ଗୁଡ଼ିକ ତ ଆମର ବହୁତ ହି ଦରକାରୀ, ତ ଆମେ ଦେଖିଲେ ହିଁ ଜାଣିବା। ତ ଦେଖନ୍ତୁ, ଆମର ପ୍ରଥମ ଟିପ୍ସରେ ରହିଛି କ'ଣଟି? ଆମର ଏମିତି ଦେଖନ୍ତୁ, ବିସ୍କେଟ୍ ଆକାରରେ ଆମର ଯେମିତିକି ଏମିତି ତାର ପ୍ୟାକେଟ୍ରେ ତ ଏଇ ଟାଇପ୍ରେ ଆମର ଥାଏ, ତା କଭର୍ ଗୁଡ଼ିକ, ଖୋଳ ଗୁଡ଼ିକ ଭିତରେ ଥାଏ, ତାକୁ ଆମେ ଫୋପାଡ଼ି ଦେଇଥାଉ। ଦେଖନ୍ତୁ, ଏଇ ଟାଇପ୍ର ଆମେ ଯେତେବେଳେ କି ମେଡ଼ିସିନ ଆମର ବଟଲ୍ ଗୁଡ଼ିକ ଆମେ ରଖିଦେଇଥାଉ, ଯଦି କି ଏମିତି ଆମର ଯେକୌଣସି ବି କାଉଣ୍ଟରରେ ଆମର ରଖୁ, ତ ସେଇ ଜାଗାରେ ଚିପଚିପା ଟାଇପ୍ର ମେଡ଼ିସିନ ଗୁଡ଼ିକ ଲାଗିଯାଇଥାଏ। ତାକୁ ଯେତେବେଳେ କି ଆମେ ଖାଇଥାଉ, ତାପରେ କି ଆପଣଙ୍କର ତଳେ ଖରାପ ହେଇଯାଇଥାଏ। କିନ୍ତୁ ଆପଣଙ୍କର ଦେଖନ୍ତୁ, ବିସ୍କୁଟ୍ରେ ଯାହାକି ଏମିତି ତା'ର ଭିତରେ ଥାଏ, ଆମେ ତାକୁ ନ ଫୋପାଡ଼ିକି ଯଦି କି ଆପଣଙ୍କର ଢେର ଯେତେ ସାରା ବି ଆମର ମେଡ଼ିସିନ ରହିଛି, ତ ତାକୁ ସେମିତିରେ କି ରଖିଦେବେ। ତ ଦେଖନ୍ତୁ, ଏଠି ତିନୋଟି ଲେୟାରରେ ରହିଛି। ଆପଣ ଚାହିଁଲେ ଏମିତି ଦୁଇଟିରେ ବି ରଖିପାରିବେ, ଆଉ ଗୋଟେ ଯିଏ ଏକ୍ସଟ୍ରା ରହିଛି ତାକୁ ବି କାଟି ଦେଇପାରିବେ, ପୁରା ତାକୁ ସାଇଜ୍ କରିକି କାଟି ଦେଇକି ତ ଏମିତିରେ କି ରଖିନେବେ, ଯାହାକି ଆମର ମେଡ଼ିସିନ ଗୁଡ଼ିକ ତଳେ ରଖିଲେ ଏମିତିକି ଖରାପ ହେଇଯାଏ, ତ ଏମିତିରେ ବି ସେଇଠି ବଢ଼ିଆ ସେ ରହିଯିବ। ତ ନେକ୍ସଟ କ'ଣ ରହିଛି ଆମର ଦେଖନ୍ତୁ, ଯେତେବେଳେ ବି ଆମେ ଶାଢ଼ୀକୁ ଆମେ ପିନ୍ଧିଥାଉ, ତ ଦେଖନ୍ତୁ, ଏଠି ଯେତେବେଳେ ବି ଆମେ ତାକୁ ଶାଢ଼ୀଟିକୁ ଆମେ ପ୍ଲେଟ୍ ପକାଇକି ଆମର ପିନ୍ ଅପ୍ କରିଥାଉ, ଆମେ ତ ନର୍ମାଲରେ ଏମିତି ଆମର ପିନ୍କୁ ଲଗେଇ ଦେଇଥାଉ, କିନ୍ତୁ ଆପଣଙ୍କର ଦେଖନ୍ତୁ, ପୁରା ଆମର ଗୋଟେ ଫ୍ରିରେ ସୁନ୍ଦର ଭାବରେ ଆପଣଙ୍କର ଡିଜାଇନ୍ ପିନ୍ଟି ବନିଯିବ, ଯାହାକି ବଢ଼ିଆ ଲାଗିବ। ଯେତେବେଳେ ବି ଆମେ ଏମିତି ପିନ୍ଟି ଲଗାଉ ସାଇଡ଼୍ରେ, ତ ଏମିତି ପୁରା ପ୍ଲେନ୍ ଥାଏ, କିନ୍ତୁ ଆପଣଙ୍କର ଯେମିତିକି ଏମିତି ମୁଁ ଲଗାଉଛି, ତ ସେମିତିରେ କି ଆମେ ଲଗେଇ ଏଠି ଆମର ପିନ୍ଟି ଯେତେବେଳେ ବି ଆମେ ଲଗାଉଛେ, ତ ଦେଖନ୍ତୁ, ଏମିତି ମୁଁ ଲଗେଇଦେଲି। ତ ଏମିତି ଲଗେଇଲେ କ'ଣ ହେଲା, ଏମିତି ଦେଖନ୍ତୁ, ଖାଲି ପିନ୍ଟି ଏମିତି ଜଣାପଡ଼ିଯାଏ। କିନ୍ତୁ ଆପଣଙ୍କର ଯେତେବେଳେ ବି ଆମେ ଲଗେଇବା, ଧର ପିନ୍ଟି ଆମର ଶାଢ଼ୀରେ ଲଗେଇବାର ଅଛି, ତାହେଲେ କି ଆମେ କ'ଣ କରିବା, ଏଇ ଟାଇପ୍ରେ ଆମେ ଲଗେଇ ନେଲା ପରେ ତ ଦେଖନ୍ତୁ, ଏମିତି ଛୋଟ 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 ସବୁ ବଲ୍ବ, ଯାହାକି ମାଳି ଟାଇପ୍ରେ, ତ ସବୁ ସେମିତିରେ କି ଆମର ସେ ଫାଷ୍ଟରେ ଆମର ପିନ୍ଟିକୁ ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ଏଠି ମାଳିଟିକୁ ଆମେ ଲଗେଇ ନେବା, ଯାହାକି ଆପଣଙ୍କର ବହୁତ ହି ବଢ଼ିଆ ସେ ଡିଜାଇନଟି ଗୋଟେ ବନେଇଯିବ। ତ ଏମିତି ଲଗେଇ ସାରିଲା ପରେ ଆମର ପିନ୍ଟିକୁ ଆମେ ଲଗେଇ ନେବା। ଏଠି ଦେଖନ୍ତୁ, ମୁଁ ପିନ୍ଟି ପୁରାପୁରି ଲଗେଇ ନେଲି। କେତେ ସୁନ୍ଦର ଭାବରେ ଆମର ଏଠି ମାଳିଟି ଦେଖନ୍ତୁ, କେତେ ବଢ଼ିଆ ସେ ଆମର ରହିଗଲା। ତ ଗୋଟେ ଡିଜାଇନରେ ଆମର ବନିଗଲା, ଯାହାକି ଗୋଟେ ସେପ୍ଟି ପିନ୍ଟି ଏମିତି ଯେତେବେଳେ ବି ଆମେ ଶାଢ଼ୀରେ ଲଗେଇଥାଉ, ତ ଏମିତି ଥାଏ ପ୍ଲେନ୍ରେ, କିନ୍ତୁ ଆପଣଙ୍କର ଏମିତିରେ କି ଗୋଟେ ଡିଜାଇନରେ ଆମର ପିନ୍ଟି ରହିଗଲା, ଯାହାକି ଆପଣ ଚାହିଁଲେ ଆଉ ଦୁଇ ତିନୋଟି ବି ମାଳିକୁ ସେମିତିରେ କି ଦେଇକି ତାକୁ ପିନ୍ଟି ଲଗେଇ ପାରିବେ। ତ ଏଠି ମୁଁ ଏତିକିରେ ଲଗେଇଛି। ତ କେତେ ସୁନ୍ଦର ଲାଗିବ ଆପଣ ଯେତେବେଳେ ବି ଲଗାଇବେ ପିନ୍ଟି। ଦେଖନ୍ତୁ, ଆପଣ ଚାହିଁଲେ ବିଭିନ୍ନ କଲର୍ରେ ବି ଆମର ମାଳିକୁ ଦେଇପାରିବେ, ଆଉ ନହେଲେ କି ଆପଣଙ୍କର ଗୋଟେ କଲର୍ରେ ତ ସେମିତି ମାଳିକୁ ଦେଇକି ଆପଣଙ୍କର ପିନ୍ଅପ୍ କରିପାରିବେ। ତ କେତେ ବଢ଼ିଆ ଲାଗିବ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ, ଏଠି ପାଉଡ଼ର ଡବାରେ ଆମେ କେମିତି କି ରୁଟିକୁ ବନେଇ ପାରିବା ବହୁତ ହି ବଢ଼ିଆ, ଖୁବ୍ ସହଜରେ ଆପଣଙ୍କର ବହୁତ ବଢ଼ିଆ ସେ ଆପଣ ବନେଇ ପାରିବେ। ତ ଦେଖନ୍ତୁ, ଏଠି ମୋର ପାଉଡ଼ର ଡବାଟି ଯାହାକି ଗୋଟେ ବଡ଼ ଆଉ ଗୋଟେ ତ ଛୋଟ ଟାଇପ୍ର ଅଛି, ଯାହାକି ଆଉ ଗୋଟେ ସେଟା ଛୋଟ, ତା'ର ମୁହଁ ପାଖରେ ଯାହାକି କ'ଣ ହୁଏ ନା ବହୁତ ହି ସାନ ଥାଏ। କିନ୍ତୁ ଏଇ ଟାଇପ୍ର ଆମର ପାଉଡ଼ର ଡବା ଯାହାକି ତା'ର ମୁହଁଟି ପୁରାପୁରି ବଡ଼ ଆକାରରେ ରହିଛି। ତ ଏମିତି ଟାଇପ୍ରେ ତା'ର ବହୁତ ବଢ଼ିଆ ସେ ତାକୁ ଖୋଲିବା ପାଇଁ ବି ବଢ଼ିଆ ସେ ସୁବିଧା ବି ରହିଛି ଆପଣଙ୍କର। ଆପଣ ଚାହିଁଲେ ଏମିତି ପାଉଡ଼ର ଡବା ହେଉ କି ଅନ୍ୟଟିରେ ତାକୁ ପୁରାପୁରି ଆକୁ ମୁଁ ଧୋଇ ନେଇକି ପୁରା ବଢ଼ିଆ ସେ ଆପଣଙ୍କର ଆମେ ତାକୁ ପୁରାପୁରି କ୍ଲିନ୍ କରିନେଇଛି, ପୁରା ସଫା କରିନେବେ। ତ ମୁଁ ପାଉଡ଼ର ଡବାଟି ପୁରାପୁରି ସଫା କରିନେଇଛି ଭଲସେ। ପୁରାପୁରି ସଫା କରିସାରିଲା ପରେ ତାପରେ ତାକୁ ମୁଁ କାମରେ ଲଗେଇବି। ତ ଦେଖନ୍ତୁ, ଯାହାକି ଆପଣଙ୍କର ଯେତେବେଳେ ବି ଆମେ ରୁଟିକୁ ବନେଇଥାଉ, ଆମେ ରୁଟି ବନେଇବା ତ କେମିତି ନା, ଦେଖନ୍ତୁ, ଏଠି ମୁଁ ଗୋଟେ ବଟଲକୁ କାଟି ନେଇଥିଲି। ତ ଏମିତି ନର୍ମାଲ୍ ଏମିତି ବଟଲଟିକୁ ଏମିତି ଦେଖନ୍ତୁ ମୁଁ କାଟି ନେଇଛି। କାଟି ନେଇ ସାରିଲା ପରେ ଆମର ପାଉଡ଼ର ଡବାରେ କି ଆମେ ସେମିତିରେ କି ତା ମୁହଁ ପାଖରେ ଏମିତି ରଖିନେବା। ତାପରେ କି କ'ଣ କରିବା ନା, ଆମେ ଅଟା ଗୁଣ୍ଡକୁ ଆମେ ଦେବା କିଛି। ତ କିଛି ଆକୁ ଦେଇ ସାରିଲା ପରେ ସେ ପାଉଡ଼ର ଡବା ଭିତରେ କି ତ ବହୁତ ବଢ଼ିଆ ସେ ଦେଖନ୍ତୁ, ଜମା ବି ପଡ଼ିବନି। ଗୋଟେ ଛୋଟ ଏମିତି ବଟଲକୁ କାଟି ନେଇକି ଯେମିତିକି ଆମର ଅଟା ଗୁଣ୍ଡ ଗୁଡ଼ିକ ଯେମିତିକି ରହିଯିବ, ସେମିତି ଟାଇପ୍ର ଆପଣ ବଟଲଟିକୁ କାଟି ନେଇକି ଦେଖନ୍ତୁ, ଏଠି ବଢ଼ିଆ ସେ ରହିଗଲା। ଆପଣ ଚାହିଁଲେ ପୁରା ଫୁଲ୍ ବି କରିପାରିବେ। ତାପରେ ତା'ର ଢକ୍କଣଟିକୁ ବି ଦେଖନ୍ତୁ, ବଢ଼ିଆ ସେ ଆମର ପୁରାପୁରି ଲଗେଇ ନେଲେ। ତାପରେ କି ଆମେ କ'ଣ କରିବା ନା, ଯେତେବେଳେ ବି ଆମେ ରୁଟିକୁ ବନେଇଥାଉ, ତ ଆମେ ଯେତେବେଳେ ଏମିତି ଟିକେ ଟିକେ ଅଟାକୁ ନେଇକି ହାତରେ ତାକୁ ରୁଟିଟିକୁ ବେଲିଥାଉ, ତ ଅଧିକ ବି ଚାଲି ଆସିଥାଏ, ସାଇଡ଼୍ରେ ବହୁତ ସାରା ଆମର ଅଟା ଗୁଣ୍ଡ ବି ପଡ଼ିଯାଇଥାଏ। ତ ଅଧିକ ଆମର ଅଟା ଗୁଣ୍ଡ ଗୁଡ଼ିକ ପଡ଼ିଲେ ବି ରୁଟିଟି ଭଲସେ ଫୁଲି ନଥାଏ। ଅଧିକ ଯଦି ଆମେ ଅଟାକୁ ଗୁଣ୍ଡକୁ ଦେଇକି ରୁଟିଟି ବେଲିଥାଉ, କିନ୍ତୁ ରୁଟିଟି ଠିକ୍ସେ ଆମର ଫୁଲି ନଥାଏ। କିନ୍ତୁ ଆପଣଙ୍କର ଦେଖନ୍ତୁ, ଏଠି ସେ ଡବାରେ କିନ୍ତୁ ବଡ଼ ବି ରହିଛି। ତ ବହୁତ ବଢ଼ିଆ ସେ ଆପଣଙ୍କର ପୁରା ଫୁଲ୍ କରିକି ରଖିଦେବେ ରୁଟି ଗୁଡ଼ିକ। ଆମେ ଯେତେବେଳେ ବି ବେଲୁଛେ, ତ ସିଏ ଏମିତିରେ କି ପୁରା ଛିଞ୍ଚି ହେଲା ଟାଇପ୍ରେ ବଢ଼ିଆ ଭାବରେ ଚାରିଆଡ଼େ ଏମିତି ପଡ଼ିଯିବ। ଯେତେବେଳେ ବି ଆମେ ରୁଟିଟିକୁ ବେଲିବା, ତ ଅଧିକ ମାତ୍ରାରେ ଆମର ରୁଟିଟି ବି ତ ପାଉଡ଼ରଟି ବି ପଡ଼ିବନି, ଯାହାକି ଆମର ଅଟା ଗୁଣ୍ଡ ଗୁଡ଼ିକ। ତ ଏମିତିରେ କି ଦେଖନ୍ତୁ, ଯେତିକି ବି ଦରକାର ହାଲକା ଭାବରେ ସେତିକିରେ ବହୁତ ସୁନ୍ଦର ସେ ପୁରା ସମାନ ଭାବରେ ଆମର ରୁଟିରେ ଆମର ଯେତେବେଳେ ବି ରୁଟିଟିକୁ ବେଲୁଛେ, ତ ବହୁତ ସୁନ୍ଦର ସେ ସମାନ ଭାବରେ ଆମର ଅଟା ଗୁଣ୍ଡ ଗୁଡ଼ିକ ପଡ଼ିବ। ତ ଏମିତି କରିକି ଆପଣଙ୍କର ଢେର ସାରା ରୁଟିକୁ ବେଲି ପାରିବେ। ତ ଅଳ୍ପ ଅଟା ଗୁଣ୍ଡରେ କି ଆପଣଙ୍କର ବହୁତ ହି ବଢ଼ିଆ ଭାବରେ ପୁରା ଯାହାକିନା ଆମର ପୁରା ସମାନ ଭାବରେ ଅଟା ଗୁଣ୍ଡ ଗୁଡ଼ିକ ତ ପଡ଼ିବ। ତ ବଢ଼ିଆ ସେ ଆପଣ ରୁଟିକୁ ଢେର ସାରା ବେଲି ପାରିବେ। ତ ଦେଖନ୍ତୁ, ଏମିତିରେ କି ପାଉଡ଼ର ଡବାରେ ଆପଣ ରୁଟି ଆମର ଅଟା ଗୁଣ୍ଡକୁ ରଖିନେବେ। ତାପରେ ଯେତେବେଳେ ଆମର ରୁଟିଟିକୁ ବେଲିବେ, ଦେଖିବେ ବହୁତ ବଢ଼ିଆ ସେ। ନହେଲେ ବି ଆପଣଙ୍କର ଏମିତିରେ କି ହାତ ମାରିଲେ କ'ଣ ହୁଏ ନା, ଅଟା ଜାଗାରେ ସେଗୁଡ଼ିକ ଥୋଳା ଥୋଳା ଟାଇପ୍ରେ ହେଇଯାଇଥାଏ ଅଟା ଗୁଣ୍ଡ ଜାଗାରେ। କିନ୍ତୁ ଆପଣଙ୍କର ଏମିତି ଡବାରେ ରଖିଦେବେ, ଯାହାକି ଅଟା ଗୁଣ୍ଡଟି ବି ନଷ୍ଟ ହେବନି କି ଖରାପ ବି ହେବନି। ନେକ୍ସଟ କ'ଣ ରହିଛି ଆମର, ଏମିତି ପାନିଆ ଯେତେବେଳେ ବି ମଇଳା ହେଇଯାଇଥାଏ, ତ ତାକୁ ଆମେ କ'ଣ କରିବା ନା, ତ ଦେଖନ୍ତୁ, ଏଇ ଟାଇପ୍ରେ ଯେତେବେଳେ ବି ମଇଳା ହେଇଯାଇଥାଏ, ଆମେ କଲଗେଟ୍କୁ ଟିକେ ନେଇଯିବା। ସେ ପାନିଆରେ ଆପଣଙ୍କର କୌଣସି ବି ସାବୁନ ଲିକ୍ୱିଡ଼ କିଛି ଦରକାର ନାହିଁ, ଆଉ ବହୁତ ବଢ଼ିଆ ସେ ଶୀଘ୍ର ଭାବରେ ଛାଡ଼ିଯିବ। ତ କଲଗେଟ୍କୁ ଏମିତି ଦେଇସାରିଲା ପରେ ଆମେ କ'ଣ କରିବା ନା, ତ ବ୍ରସ୍ରେ ଏମିତି ଘଷି ନେବା। ଦେଖିବେ ବହୁତ ହି ବଢ଼ିଆ ସେ ଆପଣଙ୍କର ଯେତେ ସାରା ବି ମଇଳା ଆମର ତ ପାନିଆରେ ରହିଥିବ, ଆପଣଙ୍କର ବହୁତ ଭଲ ଭାବରେ ଛାଡ଼ିଯିବ ଖାଲି କଲଗେଟ୍କୁ ନେଇକି। ତାପରେ ଟିକେ ହାଲକା ଉଷୁମ ପାଣିରେ ଆପଣ ଯଦି କି ତାକୁ ପକାଇକି କିଛି ସମୟ ରଖିଦେବେ, ତାହେଲେ ହିଁ ଆହୁରି ବଢ଼ିଆ। ତ ବହୁତ ବଢ଼ିଆ ସେ ଶୀଘ୍ରରେ ଆମର ପାନିଆରେ ମଳି ସବୁ ଛାଡ଼ିଯିବ। ଦେଖନ୍ତୁ, ବହୁତ ହି ବଢ଼ିଆ ସେ ବହୁତ ସୁନ୍ଦର ଭାବରେ ଆପଣଙ୍କର ଛାଡ଼ିଯିବ ଆଉ ପୁରାପୁରି ନୂଆ ପରି ଦେଖାଯିବ। ତ ଦେଖନ୍ତୁ, ମୋର ବହୁତ ବଢ଼ିଆ ସେ ଆପଣଙ୍କର ଛାଡ଼ିଗଲା। ତ ଏମିତି କରିକି ଆପଣ ଛଡ଼େଇ ପାରିବେ। ତାପରେ ଆମର ନେକ୍ସଟ କ'ଣ ରହିଛି ନା, ଆମେ ଯେତେବେଳେ ବି କାକୁଡ଼ିକୁ କାଟିଥାଉ, ତ ଏମିତି ନର୍ମାଲରେ କାଟି ଦେଇଥାଉ। ଦେଖନ୍ତୁ, ଏଠି ଆମର ଚୋପା ଗୁଡ଼ିକ ତ ବହୁତ ସୁନ୍ଦର ଭାବରେ ଆମେ ଛଡ଼େଇ ନେବା। ଛଡ଼େଇ ନେଇ ସାରିଲା ପରେ ତାକୁ ଆମେ କ'ଣ କରିବା ନା, ତ ଏମିତି ତାକୁ ଆମେ ପୁରାପୁରି ତା'ର ଚୋପା ଗୁଡ଼ିକ ଏମିତି ଛଡ଼େଇ ନେଇ ସାରିଲା ପରେ ତାକୁ ଆମେ କ'ଣ କରିବା, ତାକୁ ମୁଁ ପୁରାପୁରି ଛଡ଼େଇ ନେଲି ଏମିତି ଚୋପା ଗୁଡ଼ିକ ଆଳୁ ଛାଲନିରେ। ତାପରେ ଆମେ କ'ଣ କରିବା, ତ ଏଇ ଟାଇପ୍ରେ ଯାହାକି ତା'ର ଏମିତି ଟାଇପ୍ରେ ଧାର ଧାର ଟାଇପ୍ରେ ରହିଥାଏ, ତ ତା'ର ଗୋଟେ ଡିଜାଇନ୍ ଟାଇପ୍ରେ ଆମର ହେଇଯିବ, ଯାହାକି ବହୁତ ହି ସୁନ୍ଦର ଲାଗିବ। ତାପରେ ଆମେ କ'ଣ କରିବା ନା, ପୁରା ରାଉଣ୍ଡ ସେ ନ କାଟିକି ଆମର ଏମିତି ତେରଛେଲା ଟାଇପ୍ରେ ତାକୁ କାଟି ନେବା, ଯାହାକି ଗୋଟେ ଡିଜାଇନ୍ରେ ଆପଣ କାକୁଡ଼ି ଗୁଡ଼ିକ ଯେତେବେଳେ ବି ଆମେ ସାଲାଡ଼ ବନେଇଥାଉ, ତ ଏମିତି ନର୍ମାଲରେ ବନେଇ ଦେଇଥାଉ, କିନ୍ତୁ ଆପଣଙ୍କର ବହୁତ ହି ବଢ଼ିଆ ସେ ଡିଜାଇନ୍ରେ ବନିଯିବ। ତାପରେ ଆପଣ କାକୁଡ଼ି କି ଗାଜର ଏମିତି ସାଲାଡ଼ କରିକି ଆପଣ ଖାଇପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓଟି ସମୟ ଦେଇ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।